ପୋଲାଭରମକୁ ନେଇ ଆଗକୁ ବଢିଲା ଆନ୍ଧ୍ର। କ୍ଷତି ସହିକି ବି ମୂକ ପାଲଟିଛି ଓଡ଼ିଶା। ମୂକ ବଧିର ସାଜିଛନ୍ତି ରାଜ୍ୟ ସରକାର। କେନ୍ଦ୍ରୀୟ ଦଳର କଣ୍ଢେଇ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ ନିଷ୍ପତ୍ତି ନେବାର ଅଧିକାର। ପୋଲାଭରମ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ପୋଲାଭରମକୁ ନେଇ ଗୋଟିଏ ପରେ ଗୋଟିଏ ପାହାଚ ଚଢୁଛି ଆନ୍ଧ୍ର। କ୍ଷତି ସହିକି ବି ମୂକ ପାଲଟିଛି ଓଡ଼ିଶା। ରାଜ୍ୟର ହିତ ପାଇଁ ନା ସରକାରଙ୍କ ଆନ୍ତରିକତା ଅଛି, ନା ବିଜେପି ନେତାଙ୍କ ସ୍ୱର ଉଠୁଛି। ଏଭଳି ସ୍ଥିତିରେ ପୋଲାଭରମ ପାଇଁ ହଜାର ହଜାର କୋଟି ଟଙ୍କାର ଅର୍ଥ କେନ୍ଦ୍ରଠୁ ପାଉଛି ଆନ୍ଧ୍ରପ୍ରଦେଶ। ଏବେ ପୋଲାଭରମର ଆଉ ଏକ ଲିଙ୍କ ପ୍ରକଳ୍ପ ପାଇଁ କେନ୍ଦ୍ରଠୁ ଅନୁମତି ଓ ଅର୍ଥ ଦାବି କରିଛନ୍ତି ଆନ୍ଧ୍ର ସରକାର। ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟି ପୋଲାଭରମ ବନକଚର୍ଲା ଲିଙ୍କ ପ୍ରକଳ୍ପ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଅନୁମତି ମାଗିବା ସହ 80,000 କୋଟିର ସହାୟତା ମାଗିଛନ୍ତି, ଯାହାକୁ ନେଇ ରାଜ୍ୟରେ ତେଜିଛି ଅସନ୍ତୋଷ। ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛି ବିଜେଡି। ଓଡ଼ିଶାର କ୍ଷୟକ୍ଷତି ଭରଣା, ଡ୍ୟାମ୍ ଉଚ୍ଚତା କମାଇବା କିମ୍ବା ପୋଲାଭରମ ଯୋଗୁଁ ଓଡ଼ିଶାର କ୍ଷତି ଭରଣା ପାଇଁ ସରକାର ମୁହଁ ଖୋଲୁନାହାନ୍ତି। କିନ୍ତୁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି। ଏକ ବଡ଼ ମିଳିତ ଲଢ଼େଇ ହେବ ବୋଲି ବିଜେଡି ପକ୍ଷରୁ ସୂଚନା ମିଳିଛି। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଯଦି କିଛି ଠୋସ୍ ନିଷ୍ପତ୍ତି ନ ଆସେ, ତେବେ 29 ତାରିଖରୁ ଜୋରଦାର ଲଢ଼େଇ ଆରମ୍ଭ ହେବ ବୋଲି ବିଜେଡି କହିଛି। ସେପଟେ ଅନ୍ୟ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ମଧ୍ୟ ରାଜ୍ୟ ବିଜେପି ସରକାରର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବେ ଡବଲ ଇଞ୍ଜିନ୍ ସରକାର ଥିବାବେଳେ ଓଡ଼ିଶା କ'ଣ ଖାଲି କ୍ଷତି ସହିବ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅନ୍ୟପଟେ ବାମ ଦଳର କହିବା କଥା, ବିଜେପି ଶାସନ ସମୟରେ ଖାଲି ମିଛ ଶୁଣିବାକୁ ମିଳୁଛି, ଏହାର ଜବାବ ଲୋକେ ଦେବେ। ଏହା ସହ ଜଳ ବିଶେଷଜ୍ଞଙ୍କ କହିବା କଥା, ରିଭର ଲିଙ୍କିଂ ପ୍ରକଳ୍ପରେ ଆନ୍ଧ୍ର ସରକାର କେନ୍ଦ୍ରଠାରୁ ଗୋଟିଏ ପରେ ଗୋଟିଏ ଲାଭ ନେଉଛନ୍ତି। ପୋଲାଭରମ ମଧ୍ୟ ଏକ ରିଭର ଲିଙ୍କିଂ ପ୍ରକଳ୍ପ। ଆନ୍ଧ୍ରର ମରୁଡ଼ି ପୀଡ଼ିତ ଅଞ୍ଚଳକୁ ଜଳ ଯୋଗାଣ ପାଇଁ ପୋଲାଭରମ ବନକଚର୍ଲା ଲିଙ୍କ ପ୍ରକଳ୍ପ କରୁଛି ଆନ୍ଧ୍ର। ଓଡ଼ିଶାର ଟିକରପଡ଼ାରେ ଡ୍ୟାମ୍ ହୋଇ ଋଷିକୁଲ୍ୟା ପର୍ଯ୍ୟନ୍ତ ରିଭର ଲିଙ୍କ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଥିବା ବେଳେ ରାଜ୍ୟ ବିଜେପି ସରକାର କେନ୍ଦ୍ର ନିକଟରେ 50,000 କୋଟି ଅର୍ଥ ଦାବି କରନ୍ତୁ। ଏହାଦ୍ୱାରା ଓଡ଼ିଶା ମଧ୍ୟ ଆନ୍ଧ୍ର ଭଳି ଲାଭ ପାଇପାରିବ ବୋଲି କୁହାଯାଇଛି। Bureau report, Sunstar TV.